ଦେଖୁନ୍, ସବୁ ଜିନିଷ୍ ପତର ମୁଇଁ ପ୍ୟାକ୍ କରିଦେଲିନ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଲା ଦେଖୁନ୍ ବୁଧବାର, ଆଉ ଆଜି ହଉଛେ 16 ଅଗଷ୍ଟ। ଆଉ ଆଜି ନିକେ ଇଶାର ବାପା ଯିବେ ରାମେଶ୍ୱରମ। ଆଜି 12:15ରେ ଟ୍ରେନ୍ ଅଛେ। ତ ଇହାଦେ ଏଇଟା 8:45 ହେଇଗଲାନ। ଆଉ ଏଇଟା ଗଧା ପଧା ସରିଲାନ, ପୂଜାପୂଜି ତ ନାଇଁ କରବାର୍। ଆଉ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ 12:15ରେ ଯିବେ ଯେ ନିକେ ଆମେ ଖାଇଦେବା, ଭାତ ଭୁତି ରାନ୍ଧିଦେମି ବୋଲିକିରି ଭାବୁଥିଲି। ଖାଇଦେବ ବେଲେ କି 12 ବଜେନୁ କିଏ ଖାଇବା ବୋଲିକିରି କହୁଛନ୍। ବେଲେ ନିକେ ତାକର୍ ଲାଗି ସବୁ ପ୍ୟାକ୍ କଲେ ହେଇକିରି ଆଉ ପୁରୀ ଆଲୁ ବନେଇଦେମି, ଯେନ୍ଟାକି 2 ଦିନ ଯିବା। ଆଲୁ ଭଜା ତ ହେନ୍ତେ ହିଁ ଆମିଲ୍ କରି ଯାଏସି, ବାକି ଏସି ବଗିରେ ଗଲେ ନିକେ ଦିନଟେ ରହିଯାଏସି। ଆଉ ପୁରୀ ଯେନ୍ଟା 2 ଦିନ ପଲାବା ନିକେ ତେଲ୍ ତୁଲା ଗୁରସ୍ ଦେଇକି ନିକେ ଭଲସେ ଟିକେ ଛିଟକି ଦେମି। ବେଲେ ନିକେ 2-3 ଦିନ ବି ଖାଇଦେସନ୍। ଚୁଡ଼ା ତ ଭାଜି ଦେଇଛେଁ, ଆଉ କାଲିର ଭିଡ଼ିଓରେ ଆପଣମାନେ ଦେଖିଲେ। ଆଉ ନିକେ ଖିଚଡ଼ି ବନେଇଦେମି, ଖିଚଡ଼ି ଖଟା ଟିକେ ବନେଇଦେମି, ଆଉ ଟିକେ ଚିପ୍ସ କରିଦେମି, ଯେନ୍ଟାକି ନେଇକରି ଯିବେ। ଟ୍ରେନ୍ରେ ଖାଇବାର୍ ବି ଗୋଟେ ଅଲଗା ମଜା ଏ। ଆଉ ହେଥିର୍ଲାଗି ଘରେ ନି ଖାଏ ବୋଇଲେ, ଆଉ ତାଙ୍କର ଅଧା ସାଙ୍ଗମାନେ ଇଏ ତ ଖାଲି ହବିଷ କରୁଛନ୍, ବାକି ତ କେହି ତ କରବାର୍ ନି। ବେଲେ ସମସ୍ତେ ତ ଆରାମସେ ନିଜର ନିଜର ଖାନା ଅର୍ଡ଼ର କରିକିରି ବି ଖାଇପାରବେ। ବାକି ତାଙ୍କର ହେଥିର୍ଲାଗି ଖାଇଦେବ ବୋଲୁଥିଲି ଯେ ନିକେ ଇଏ ବି ନାଇଁ ବୋଇଲେ, ଆରୁ ମୁଇଁ ଟ୍ରେନ୍ରେ ଖାଇମି ବୋଇଲେ। ବାକି ଟ୍ରେନ୍ରେ ଖାଇବାର୍ ଲାଗି ବେଶୀ ମଜା ଲାଗ୍ସି ବି। ତ ଚାଲୁନ୍ ଫିର୍ ହଁ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ରିସା ଭିତରେ ଅଛି, ହେଟା ମୋବାଇଲ୍ ଲଗେଇ ଦେଇଛେ, ମୋବାଇଲ୍ ଦେଖୁଛେ। ତଲକେ ଯାଇଥିଲା, ଆଉ ହେଟା 6:30 ବଜେ ଇଶା ଗଲା ବେଲେ ଛାଡ଼ି ଦେଇଥିଲା, ଫେର୍ ଇହାଦେ କାନ୍ଦି କୁନ୍ଦା କରି ଉପରକେ ପଲେଇ ଆସିଛେ ହେଟା। ଆଉ ତଲେ ନାନୀ ସାଙ୍ଗେ ନି ଯା ବୋଇଲା, ଆଉ ହେଟା ମୋବାଇଲ୍ ଲଗେଇ ଦେଇଛେ ହେଥିର୍ ଲାଗି। ତ ଅଟା ଟିକେ ଚିଟକିସି, ତାପରେ ଆଲୁ ଭଜା ଜଲ୍ଦି ଟିକେ କରିଦେଲେ ନିକେ ତାପରେ ଖିଚଡ଼ି ଖଟା ବନାମି। ତାପରେ ଆଜି ତ ପଲାବେ, ତାପରେ ଫେର୍ ଇହାଦେ 8-10 ଦିନ ପରେ ଆସବେ, 25 କି 26 ତାରିଖ ଆଡ଼େ ଆସବେ। ତାପରେ ଫେର୍ ଦିନଟେ ଯିବା, ତାପରେ ଫେର୍ 27 ତାରିଖ ଯିବେ ହରିଶଙ୍କର, ଯେନ୍ଟାକି ହରିଶଙ୍କର ବଲାଙ୍ଗୀର ବି ଚାଲି ଚାଲି କରି ଆଏସନ୍। ବେଲେ ସେଟା ଫେର୍ 2-3 ଦିନ ସିଆଡ଼ୁ ପଲାସି, ହେନ୍ତା ହିଁ ବି ଇଟା ପୁନି ପଲେଇ ଆଇବା। ଆଉ 15 ଦିନ ରହେଲା ଶ୍ରାବଣ ମାସ, ଦେଢ଼ ମାସ ତ ହେଇଗଲାନ। ତ ଚାଲୁନ୍ ଫିର୍ ମୁଇଁ ଅଟା ଉଟି ଟିକେ ଚିଟକିସି, ତାପରେ ଫେର୍ କାଣା କାଣା କରୁଛେଁ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ତ ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ଅଟା ଚିଟକି ଦେଲିନ। ତ ଅଟାକେ ଇହାଦେ ମୁଇଁ ଏଇଟା 15-20 ମିନିଟ୍ ରେଷ୍ଟ ହେବାର୍ ଲାଗି ଦେଇଦେମି, ତାପରେ ଏଇଟା ପୁରୀ ବନାମି। ତାର୍ ଭିତରେ ଏଇଟା ଦେଖୁନ୍, ଆଉ ଇଆଡ଼େ ଖଟା ବସେଇଦେଲିନ। ଏଇଟା ପାତଲଘଣ୍ଟା ଖଟା। ଆଉ ଇହାଦେ ଏଇଟା ଖଟା ହେଇସାରିଲା ପରେ ଏଥିରେ ଏଇ କଢ଼େଇଥି ଏକା ଆଲୁ ଭାଜିଦେମି। ଆଲୁ ଭାଜି ସାରିଲା ପରେ ଖିଚଡ଼ି ବନାମି, ତାପରେ ଲାଷ୍ଟ ପୁରୀ ବନାମି, ଯେନ୍ଟାକି ରହେବା ହେଲେ 2-3 ଦିନ। ଆଉ ଭଲସେ ଟିକେ ମୁଇଁ ତେଲ୍ ତୁଲା ଦେଇକରି ସବୁ ଗୁରସ୍ ଦେଇକି ଚିଟକି ଦେଇଛେଁ। ବେଲେ ଗୁରସ୍ ଦେଲେ ନିକେ ଟିକେ ରହେସି, 2-3 ଦିନ ରହେସି। ଆଉ ସବୁ ଶ୍ରାବଣ ମାସେ ତ ସେ ବାହାରକେ ଯାଏସନ୍ ଏନ୍ତା, ବେଲେ ମୁଇଁ ଏନ୍ତା କରି କରିଦେସି କି ନିକେ ଦେ। ଆଉ ଯଦି ମିଲବା ବେଲେ ତ ଖାଇବେ ବିନା ପିଆଜ ରସୁଣ ବାଲା ଖାନା, ନାହେଲେ ତ ଏଇଟା ଖାଇକରି ଏକା 9 ଦିନଟେ ରହେବେ। ଏଇଟା ତ ଆଲୁ ଭଜା ହେଟା ବସେଇଦେଲିନ, ଆଉ ରିସା କାଣା କରୁଛେ ଚାଲୁନ୍ ଦେଖମା। କାଣା ଆଜି କାରନାମା କରୁଛ? ଦୋଦୋ ନୋ। ତୋର ହାତୀ କାଇଛେ ରେ? ତୋର ଏଲିଫେଣ୍ଟ କାଇଛେ? ଇବ ଏଲିଫେଣ୍ଟ ଶୁଇଛେ, ଡାଇ କରୁଛେ, ଡାଇ କରୁଛେ। ଏଲିଫେଣ୍ଟ ଖାଇବା କେଁ? ବୁକୁଟ ଖାଇବା କେଁ? ଖାଇବା? ଦେମି? ମାମ କରେଇଦେବ? ଓକେ। ଏତେ କାଇଛେ ବୁକୁଟ କାହିଁ ଗଲା? ନା ନା, କିଏ ନେଲା? ମାମୁନ ଖାଇছে ନା ବେଟା? ମାମ କର। No, no, no. କେନ୍ତା ଢେଲ୍ ମାରୁଛେ ଦେଖୁନ୍, ହେଁ। ଏଇଟା ନିକେ ମୋର୍ ଶ୍ୱଶୁର ନୁ ଶିଖିଛେ ଏନ୍ତା କରିଟା। ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ତେଲ୍ ଗରମ କରିଦେଲିନ, ଆଉ ପୁରୀ ଛାନବାର୍ ଲାଗି। ଇଆଡ଼େ ଏଇଟା ଖିଚଡ଼ି ବସେଇଦେଲିନ ଦେଖୁନ୍। ଆଉ ଏଇଟା ଟିକେ ସେ ଆଲୁ ଭଜା ହେଇ ସାରିଲା ପରେ ଏଇଟା ଫେର୍ ସୁଜି ଆଉ ସେମିଆର ଉପମା ଟିକେ ବନେଇଦେଲି ଇହାଦେ ଖାଇବାର୍ ଲାଗି। ଆଉ ନିକେ ଏଇଟା ଦେଖୁନ୍, ଚିପ୍ସ କରବାର୍ ଲାଗି ଏଇଟା ସବୁ କାଟି କୁଟା କରି ମସଲା ମସଲି ଦେଇ ଦୁଆ ଦେଇକି ରେଡ଼ି କରିଦେଇଛେଁ।
ଏଟା ବି ପୁରୀ ବେଲୁଛେଁ। ପୁରୀ ନିକେ ପୁରା ଏତେ କଷ୍ଟ ଲାଗ୍ସି ଏତ୍କିଟେ ପୁରୀ ବେଲବାର୍ ଲାଗି। ଦେଖୁନ୍, ଝାଲ୍ ନାଲ୍ ହେଇଗଲେନ ମୁଇଁ ପୁରା। ଏତ୍କିଟେ କରି ସାରିଲିନ, ତାପରେ ଏଇଟା ଏତ୍କି କରବାର୍ ଅଛେ। ଟୋଟାଲ୍ 40 କି 50ଟା ତ ଦେବେ ନା, ଏତେ ଲୋକ୍ ଯାଉଛନ୍। ତାପରେ ଫେର୍ ଯଦି ବାଇଚାନ୍ସ ଖାନା ପିନା ନି ମିଲଲା ବେଲେ ନିକେ ନିଜେ ଖାଇବେ 3-4 ଦିନ ତକ୍। ହେଥିର୍ଲାଗି ଭଲସେ ଟିକେ ତେଲ୍ ତୁଲା ଦେଇକି ଚିଟକି ଦେଇଛେଁ, ଯେନ୍ତା ରହେବା। କାଁ କରବି, ଖାନା ପିନା ନି ମିଲଲେ ନି ଏଇଟା ଖାଇକରି ଏକା ଆଡ଼ଜଷ୍ଟ କରବାକେ ପଡ଼୍ସି। ଏଇଟା ଦେଖୁନ୍, ଏଇଟା ପୁରୀ ଛାନୁଛେଁ, ଆଉ ଏଥି ଟିକେ ତେଲ୍ ବେଶୀ ଦେଇ ଦେଇଛେଁ ବେଲେ ନିକେ ଟିକେ ତେଲିଆ ତେଲିଆ ଲାଗୁଛେ ବାଗିର୍ ଲାଗୁଛେ ମତେ। ଛାନି ସାରିଲା ପରେ କେନ୍ତା ହେବା ଯେ କିଏ ଜାନେ। ବାକି ନିକେ ଟେଷ୍ଟି ତ ବହୁତ ବଢ଼ିଆ ଲାଗ୍ବା ଟେଷ୍ଟ। ବେଲେ ନିକେ କସ୍ତୁରୀ ମେଥି ଦେଇଥିଲି, ତାପରେ ଟିକେ ବାଗିର୍ ନିକେ କଲା ଜିରା ପକେଇ ଦେଇଥିଲି, ବେଲେ ବଢ଼ିଆ ଲାଗ୍ବା। ଆଉ ସବୁ ପୁରୀ ଛାନି ଦେସି। ଯିବା ଟାଇମ୍ ବି ହେଇଗଲାନ, ଏମାନେ 11 ବଜେ ଆଡ଼େ ବାହାରବେ, 12 ବଜେ ଟ୍ରେନ୍ ଅଛେ ବୋଧେ। ଆଉ ଇନୁ ବଲାଙ୍ଗୀରରୁ ଡାଇରେକ୍ଟ ଯିବେ। ଆଉ ଏଇଟା ରାମେଶ୍ୱରମ ଯାଉଛନ୍, ସେନୁ କନ୍ୟାକୁମାରୀ, ମଦୁରାଇ, ସେ ଏରିଆ ମାନେ ସବୁ ଯେନ୍ଟା ଅଛି ପାଖେ ପାଖେ ସବୁ ହେଟା ବୁଲବେ। ଆଉ ଆଗରୁ ବି ସେ ଯାଇ ସାରିଲେନ, ସବୁ 12ଟା ଜ୍ୟୋତିର୍ଲିଙ୍ଗ ସବୁ ସାରି ସାରିଲେନ। ଆଉ ଏଇଟା ଫେର୍ ଘାଏ ଗଲା ବର୍ଷ ହେଟା ବାଇ ରୋଡ଼ ଯାଇଥିଲେ, ଯେନ୍ଟା ଉଜ୍ଜୈନ, ହେଟା ମାନେ ସମସ୍ତ ତାକର୍ ସବୁ ସାଙ୍ଗମାନେ ସବୁ ଯାଇଥିଲେ ଏଇଟା। ଏଇ ବର୍ଷ ଏଇଟା ରାମେଶ୍ୱରମ ଯାଉଛନ୍। ସବୁ ଶ୍ରାବଣ ମାସେ ସେମାନେ ଯାଏସନ୍। ଆଉ ଦେଖୁନ୍, ସବୁ ପ୍ୟାକ୍ କରିଦେଲିନ। ଆଉ ଏଇଟା ଖିଚଡ଼ି ହେଇଗଲାନ, ଦୁଇଟା ଡବାରେ ଖିଚଡ଼ି ଭରି ଦେଇଛେଁ। ଆଉ ଏଇଟା କଙ୍କଡ଼ୋ ଚିପ୍ସ, ଆଉ ଇଆଡ଼େ ଏଇଟା ପୁଟଲ ଛାନୁଛେଁ, ତାପରେ ଖଟା ବି ଭରିଦେଲିନ। ଆଉ ଆଲୁ ଭଜା ବି ଭରିଦେଲିନ ଦେଖୁନ୍। ଆଉ ସବୁ ଥଣ୍ଡା ବି ହେଇଗଲାନ, ଆଉ ଆରାମସେ ସବୁ ପ୍ୟାକ୍ କରିଦେମି। ଆଉ ଏଇଟା ଦେଖୁନ୍, ଟମାଟର ଖଟା, ଆଉ ପାତଲଘଣ୍ଟା ଟିକେ ବାଗିର୍ ଶସ୍ତା ହେଲାନ ବାଗିର୍ ଲାଗୁଛେ। ଆଉ ଇଆଡ଼େ ଏଇଟା ପୁରୀ ବି ଛାନିକରି ସବୁ ଗରମ ଗରମ ସବୁ ଭରି ଦେଇଛେଁ। ତ ଦେଖୁନ୍, ସବୁ ଜିନିଷ୍ ପତର୍ ମୁଇଁ ପ୍ୟାକ୍ କରିଦେଲିନ। ଆଉ ଏଇଟା ନିକେ ତାର୍ ଉପରେ ଜରି ପ୍ୟାକ୍ କରିଦେଇଛେଁ ଏନ୍ତା କରି, ହେଲେ ନିକେ ଏଇଟା କିଛି ଜିନିଷ୍ ଆଉ ପଡ଼େଇବେନି। ତ ଏଇଟା ସବୁ ଖିଚଡ଼ି, ଆଲୁ, ପୁରୀ ଆଉ ଚିପ୍ସ ଦେଖୁନ୍, ସବୁ କରିଦେଲିନ। ତ ଚାଲୁନ୍, ଇହାଦେ ଏଇଟା ତ 10:30 ବାଜିଗଲାନ, ତ ତଲକେ ଯିମା, ରନ୍ଧା ବଢ଼ା ଫେର୍ କର୍ମାର୍ ଅଛେ। ଆଉ ହେଟା ତ 12 ବଜେ ଆଡ଼େ ଯିବେ, ବେଲେ ଇହାଦେ ଆଉ ନି ଯନ୍। ସବୁ ତ ପ୍ୟାକିଂ ଏଇଟା ସବୁ ଗୋଟେ ବେଗ୍ରେ ଭରିଦେମି। ଆଉ ଚୁଡ଼ା ହେଟା ଅଲଗା ଜରିରେ ଭରି ଦେଇଛେଁ। ତାପରେ ତଲେ ଫେର୍ କାଣା କାଣା ରନ୍ଧା ବଢ଼ା କର୍ମା। ତ ରନ୍ଧା ବଢ଼ା ଉପରଟା ତ ସରିଛେ, ତଲରଟା ନାନୀ ସିଟି ମାରୁଛେ ବେଲେ ଦାଏଲ୍ ବସାଲେନ କାଁ ହେଲେ। ଆଉ ଇହାଦେ ଏଇଟା ନିକେ 10:30 ଉପରେ ହେଇଗଲାନ। ବୋଲେ ଏତ୍କି ପୁରା ଝାଲ୍ ଝୁଲି ଦେଲା, ଅଥା ଲାଗଲା, ତ ଏଇଟା ଟିକେ ବସିକରି ପାଏନ୍ ଟିକେ ପିଉଥିଲି। ତାପରେ ଫେର୍ ତଲକେ ଯିମି, ତଲେ ଅଛେ ରିସା। ଆଉ ଆଜି ତ ଟିକେ ହଇରାଣ, ମୋର ହାତ ଦୁଖେଇ ଗଲାନ ପୁରା। ଅଟା, ଏତ୍କିଟେ ଅଟା ଚିଟକି କରି ପୁରୀ ବେଲବାଟା ନିକେ ବଡ଼ା ବିପଦ ଲାଗିଯାଏସି ପୁରା। ଭାତ ପଛକ ଦୁଇ ଚାରି ଡେକ୍ଚି ରାନ୍ଧିଦେବେ, ରାନ୍ଧି ହେଇଯାଏସି, ବାକି ନିକେ ଇ ପୁରୀ କରା, ରୁଟି କରା ବଡ଼ା ବାଧି ଯାଏସି। ତ ଯାଏସି ତଲକେ। ଗରମ, କପଡ଼ା ନି ସୁଖାବାର୍ ତାଲି। ଆଉ ଏଇଟା ଦେଖୁନ୍, ଏଇଟା ଯିବାର୍ ଲାଗି ବାହାରଲେନ। ଆପଣମାନେ ବହୁତ ଜଣ ପଚରାସନ୍ ଆଶୁ କିଏ ବୋଲିକିରି। ଆଉ ଏଇଟା ହଉଛନ୍ ଆଶୁ। ଆଉ ହେଟା ଇ ତାଙ୍କର୍ କାମ୍ ଧାମ୍ ଟିକେ ବୁଝାବୁଝି କରସନ୍, ବେଲେ ଯେନ୍ଟା ସେ ହିସାବ କିତାବ ସବୁ। ଆଉ ଆମର୍ ତ ବିଜନେସ୍ କାମ୍ ଅଛେ, ବେଲେ ଗେଟି ବେଲ୍, ଟ୍ରାକ୍ଟର ଫ୍ରାକ୍ଟର ସବୁ ଅଛେ, ବେଲେ ନିକେ କେନ୍ ଆଡ଼େ କାଣା ଯାଏସି, କେତେ ଆଏସି, ସବୁ ହେଟା ଆଶୁ ବୁଝାବୁଝି କରସନ୍। ଆଉ ହେଟା ସାମାନ ପତର୍ ନେଇକିରି ଗଲେନ, ଆଉ ଆଶୁ ବି ଯାଉଛନ୍ ଇଶାର ବାପା ସାଙ୍ଗେ। ତ ଏଇଟା ଆମର୍ ତଲର୍ ଆଜି ରନ୍ଧା ବଢ଼ା। ଆଉ ଏଇଟା ଆଜି କର୍ଲା ଶାଗ୍ ରନ୍ଧା ହେଇଛେ ଦେଖୁନ୍। ଆଉ ଚନା ଟିକେ ବାଗିର୍ ଥିଲା, ବେଲେ ଟିକେ ଅଧା ଗିନା, ତ ଏଇଥି ଶାଗ୍ ଥି ମିଶେଇ ଦେଇଛେଁ। ଆଉ ଏଇଟା କର୍ଲା ଭଜା। ଆଉ ଆଜି ପୁରା ଖାଲି ପିତା ଖାଇବାର୍ ଦିନ୍। ଆଉ ଏଇଟା ଦେଖୁନ୍, ଦାଏଲ୍ ହେଇଗଲାନ। ଆଉ ଏଇଟା ଆମର୍ ଦେଶୀ କାନ୍ଦୁଲ୍ ଦାଏଲ୍। ଆଉ ହେଟା ନାନୀ ପୁଟଲ୍ ଆଉ ଆଲୁ ହେଟା ବନଉଛନ୍, ସରି, କାଟୁଛନ୍। ଆଉ ଇଆଡ଼େ ଏଇଟା ଦେଖୁନ୍, ସାରୁ ତରକାରୀ। ଏଇଟା ଫେର୍ ସନ୍ଧ୍ୟାର ଭିଡ଼ିଓ। ଆଉ ବାପା ଏଇଟା ଆସଲେ ଫେର୍ ଗମଲା ମାନକୁ ଗଛ ଜଗାବାର୍ ଲାଗି। ଆଉ ଏଇଟା ସବୁ ବାଏଲ୍, ମ୍ୟାଟ୍ ଆଉ ଖତ୍ ସବୁ ଅଛେ ହେଟା। ଆଉ ହେଟା ସବୁ ମିକ୍ସ କରବେ ଆଉ ସବୁ ଗମଲା ମାନକୁ ଦେବେ ହେଟା। ଆଉ ସବୁ ଇହାଦେ ଜଗଉଛୁଁ ଦୁଇ ବାପ୍ ଝି ମିଶିକରି। ମୁଇଁ ଅର୍ଡ଼ର କରିଛେ, କୋକୋପିଟ୍ ଅର୍ଡ଼ର କରିଛେଁ ଯେ। ହେଟା କାଁ କରସନ୍?
ସେ ଆନ୍ ତ ସେଟା କୋକୋପିଟ୍ ଉପରେ ଉପରେ ଦେବୁ।
ଉପରେ ଉପରେ ଦେସନ୍ କେଁ?
ବିନା ମାଟି ହେବା କୋକୋପିଟ୍ ହେଲେ, ମାଟ୍ ଖତ କିଛି ଦିଆ ନି ପଡ଼େ।
ମ୍ୟାଟ୍ ବି ଅର୍ଡ଼ର କରିଛେଁ।
କେନ୍?
ଖତ ବି ଅନଲାଇନ୍।
ବୁଆ।
ସବୁ ଅର୍ଡ଼ର କରିଦେଇଛେଁ। ଆର୍ କେତେ କାହାକେ ଖୁସାମତ କରମି ବୋଇଲି।
କେତେ ମ୍ୟାଟ୍ ଅର୍ଡ଼ର କରିଛୁ?
10 କେଜି। 10 କେଜି କେତେ, ଏତେ ଅଧା ବସ୍ତା ବି ହୁଏ ନା।
10 କେଜି ବୋଇଲେ ତୋର ଯୁଡ଼େ ଗମଲା ହେବା। ହେଁ?
କେନ୍ଟା ଭୂତ?
ହଁ, ହଁ। ଛିଡ଼ା ମାରେ।
ଚକୁ ଆନସର।
ଭୂତ।
ଆର୍ ଇନ୍ତା ଗମଲା ମାନକୁ ଇ ଷ୍ଟାଣ୍ଡ ତ ଦମ୍ ନି ଧରେ।
ନି ଦମ୍ ଧରି। ଏଟା କିଛି ନି ହେବ ଏଇଟା।
ଇନ୍ତା ଗମଲା ମାନେ ବି ସବୁ ରଖିଛି। ଗମଲା ନୁ ଆରମ୍ଭ କରି ସାର୍।
ଇ ଯେଟା କେତେ ହେତାନୁ ସମାନ ରେଟ୍ ଅଛି କି ଅଲଗା ଅଲଗା?
ବହୁତ ରେଟ୍, ଅନଲାଇନ୍ ତ ଶସ୍ତା ଅଛି।
ଏ କାହିଁ ହେନ୍ତା ଭଲ ଅନଲାଇନ୍ ମଗେଇ ଦଉଥିବା ଆର୍ ଏନ୍ତା ବିକୁଥିବା। କାଇଁ ଗଲୁ? କାଁ କରୁଛୁ? ଆଇସ୍କ୍ରିମ୍ ଖାଉଛି, ସେଥିରେ ପଟିଛି ଆଇସ୍କ୍ରିମ୍ ଅଛି, ସେଟା ଖାଉଛି। ଆପେ ଖାଉଛି। ମାନେ କାର ଗୋଟେ ଘିନୁଛନ୍ ଯେ?
କିଏ?
ଓହୋ। କାର ଘିନୁଛନ୍ ଯେ ଆୟୁଷ ଆର୍ ବେନୁ ଆର୍ ବେନୁର ମା ଆର୍ ଟୁନି ଦେଖିଛି। ଆୟୁଷ ଆର୍ ଇ ତାଙ୍କର ଘର ଫ୍ୟାମିଲି ମେମ୍ବର ହେଇଗଲେ। ଇ ସେ ଯେନ୍ ଆୟୁଷର ବହେନ ବୋଲି କରି ନି ଆଏ, ଆୟୁଷର ବହେନ ଗୁଟେ ହେଇଛେ ବୋଲିକରି ତାଙ୍କର ବେଣୁର ମା ଘର ଯେତେ ଲୋକ ଅଛନ୍ ସମସ୍ତେ ଜାନିଛନ୍। ମାମି ଦିଅ। ଚା ଜୁତା ମାଡ଼େ ଯିମା। ମୁଇଁ ଯାଉଛେଁ ତାହେଲେ ପଲଉଛେ, ବାପା ବାହାରିଲେ ନା। ମୋର ଗୋଟେ ବି ହାଲ ହାଲ ଟକ୍ ଟକ୍ କରୁଛେ ଆଜି।
ତ ଦେଖୁନ୍, ଇହାଦେ ତ ରାଏତ୍ ହେଇଗଲାନ, ଆଉ ଇହାଦେ ଏଇଟା 9:30 ବାଜିଲାନ, ଆଉ ଏଇଟା ମୁଇଁ ଉପରକେ ପଲେଇ ଆସ୍ଲିନ। ଆଉ ଆଜି ମାଲତୀ ମାଜି ନି ଆସି, ଯେ ଖୁରିଗିନା କମ୍ ପଡ଼ିଥିଲା ଯେ ଗଦେଇ ଦେଇଥିଲି। ଆଉ ମୋର୍ ହାତ୍ ଆଜି ବହୁତ ଦରଦ କରୁଛେ। ସକାଲେ ଅଟା ଚିଟକି କରି ପୁରୀ ଛାନିଥିଲି, ବାପରେ। ଆଉ କେନ୍ କେନ୍ ଗଛ୍ ଆନିଥିଲୁ ଦେଖୁନ୍, ସବୁ ବାପା ଯୋଗେଇ ଦେଲେ ଆଇଲେ ଆରୁ। ଆଉ ତଥାପି ବି ତିନିଟା ଗମଲା ଦେଖୁନ୍, ଇଆଡ଼େ ଗମଲା ଏଟା ଖାଲି ହେଇଯାଇଛେ, ମ୍ୟାଟ୍ ନି ହେଲା। ଏତ୍କି ଚାର୍ ବସ୍ତା ମ୍ୟାଟ୍ ଆନିକରି ବି ନିକେ ଗମଲା କମ୍ ପଡ଼ିଗଲା, ସରି, ମ୍ୟାଟ୍ କମ୍ ପଡ଼ିଗଲା। ଆଉ ଏଇଟା ଗୋଟେ ଗୁଲାପ ଗଛ, ଆଉ ଏଇଟା ଗେଣ୍ଡୁ ହାଇବ୍ରିଡ୍ ବାଲା ଏଇଟା, ଦେଖ କେନ୍ତା ଫୁଲ୍ ଫୁଟବା ଯେ। ଆଉ ଏଇଟା ଗୋଟେ ଅରେଞ୍ଜ କଲର୍ର, ଆଉ ଏଇଟା ଜେଡ୍ ପ୍ଲାଣ୍ଟ, ଏଇଟା ବାପା ଘରୁ ଆନିକରି ଦେଲେ। ଆଉ ଏଇଟା ଶୋ ଗଛ ମାନେ, ଏଇଟା ସବୁ ଶୋ ଗଛ ମାନେ। ଆଉ ଏଇଟା ମିସିଙ୍ଗା ଗଛ, ହେନେ ଯେନ୍ ଗମଲାରେ ଇନେ ଜଗେଇଥିଲି ବେଲେ ନିକେ ଏଇଟା ଖତ୍ ସାର୍ କିଛି ନି ପଡ଼ବାର୍ ବୋଲିକିରି ନି ହଉଥାଇ, ବେଲେ ଘିଚି କରି ହେନେ ଜଗେଇଦେଲି। ଏଇଟା ଦେଖୁନ୍ ତିନିଟା। ଆଉ ଏତ୍କିରେ ଗମଲା ମେଲା ଅଛେ ତାଲି। ଏଇଟା ଫେର୍ ଆଉ ଦୁଇ ଚାରି ବସ୍ତା ମ୍ୟାଟ୍ ଲାଗ୍ବା, ଆଉ ତାପରେ ଫେର୍ ଏଟା ଫେର୍ ଜଗାମା। ବଢ଼ିଆ ଦିଶଲା।